ଶ୍ୟାମା SSG ତରଫରୁ ଯେନ୍ ମିଲେଟ୍ ଶକ୍ତି କ୍ୟାଫେଟା କରାଯାଇଛି, ସେଟା ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଗ୍ରହଣ କରିছে। ଉନ୍ନତମାନର ଖାଦ୍ୟ ପ୍ରସ୍ତୁତ କରିକରି ଯେନ୍ ଗୋଟେ ବ୍ୟବସାୟ କରୁଛନ୍, ସେଥିରେ ସମସ୍ତେ ଖୁସି ହେଇକରି ରାଜ୍ୟସ୍ତରରେ ପ୍ରସ୍ତୁତ କରିଛନ୍। ସେଥିର ଲାଗି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି, ଯେହେତୁ ଆମର SHG members ମାନେ ନିଜେ ସେଟାକେ ପ୍ରସ୍ତୁତ କରିକରି ଗୋଟେ ନୂଆ ରୂପ ଦେଇଛନ୍ ମିଲେଟ୍କେ। ମିଲେଟ୍ରେ ଯେନ୍ ଜିନିଷଟା ତାମାନେ ହିଡ଼େନ୍ ହେଇଯାଇଥିଲା, ସେଟାକେ ଫେର୍ ଥରେ ଲୋକଲୋଚନକେ ଅଣାଯାଉଛି। ଆଉ ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଯେନ୍ଥିରେ କି ଆମର ବଲାଙ୍ଗୀରରେ ବି ଦୁଇ ତିନିଟା ମିଲେଟ୍ କ୍ୟାଫେ ବନାଯାଇଛି ଯେ, ଆଉ ସେଥିରେ ଖାଦ୍ୟକେ ନୂଆ ରୂପ ଦିଆଯାଉଛି। ତାମାନେ ମାଣ୍ଡିଆ ଯାଉ, ଏଥିରେ ନୂଆ ନୂଆ ଜିନିଷର ଭେରାଇଟିର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତ ସେଥିରେ ଏବେ ତାମାନେ ଯେନ୍ତା ଜଙ୍କ ଫୁଡ଼୍ ଆସିକରି ଛୁଆମାନେ ଖାଉଛନ୍ ଆଉ ସେଥିରେ ବହୁତ ରୋଗଗ୍ରସ୍ତ ହେଉଛନ୍। ତ ସେ ଆମର ଯଦି ମିଲେଟ୍କେ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କର୍ମା, ତାହେଲେ ଖାଦ୍ୟରେ ବ୍ୟବହାର କର୍ମା, ଖାଏମା ବୋଇଲେ ଆମର ଦେହଟା ବି ସୁସ୍ଥ ସବଳ ରହେବା। ତ ମିଲେଟ୍କେ ଯେତ୍କି ତାମାନେ ଲୋକଲୋଚନକେ ଆଣିପାର୍ମା, ସେଟା ବହୁତ ଭଲ୍ ରହେବା ସମସ୍ତଙ୍କ ଲାଗି।